ନବଜିତ ଦାସ ଅଫିସିଆଲ ଓଡ଼ିଆ ଚ୍ୟାନେଲକୁ। ଆଜି ଏକ ନ୍ୟୁ ୟୁଟ୍ୟୁବର ନୂଆ ଅପଡେଟ୍ ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବା ଜରୁରୀ ବୋଲି ଆଜି ଏ ଭିଡ଼ିଓଟି ବନାଉଛି। ତେଣୁ ଭିଡ଼ିଓ ଟିକେ ବେଶୀ ଲମ୍ବା ନ କରି ବହୁତ ସର୍ଟରେ ଆପଣମାନଙ୍କୁ ଆଜି କହିଦେଉଛି ଯେ ୟୁଟ୍ୟୁବର ନୂଆ ଅପଡେଟ୍ କ'ଣ ଆଉ ବହୁତ ଜରୁରୀ ଏ ଅପଡେଟ୍ଟି ହେଲା କି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କ୍ୟୁଁକି ଏଇ ଚ୍ୟାନେଲରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ନବଜିତ ଦାସ ଅଫିସିଆଲ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ୟୁଟ୍ୟୁବର ନୂଆ ଅପଡେଟ୍ କ'ଣ। ଆଗେ ଯିବା ଆମର ୟୁଟ୍ୟୁବ ଷ୍ଟୁଡିଓକୁ। ଜାଣିଥିବେ ସମସ୍ତେ ୟୁଟ୍ୟୁବ ଷ୍ଟୁଡିଓ। ତାପରେ ଯେଉଁ ନୂଆ ଅପଡେଟ୍ଟି ଆସିଛି ତାରି ବିଷୟରେ ଆମେ ଦେଖିବା। ୟୁଟ୍ୟୁବର ନୂଆ ଗାଇଡଲାଇନ୍ ଅନୁସାରେ ଆଜିକା ଡେଟ୍ରେ 2027 ଠାରୁ କେହି ସେଟିଂସକି ଯିବା, କେହି ତାଙ୍କର ସବସ୍କ୍ରାଇବ୍ ହାଇଡ୍ କରିପାରିବେନି। ଠିକ୍ ଅଛି, ସବସ୍କ୍ରାଇବ୍ ହାଇଡ୍ କେମିତି କରିପାରିବେନି? ସେଟିଂସ, ତାପରେ ଜେନେରାଲ, ଜେନେରାଲ ପରେ ଚ୍ୟାନେଲ୍ସ, ଠିକ୍ ଅଛି, ଚ୍ୟାନେଲ ପରେ ଆଡଭାନ୍ସ ଫିଚର, ଆଡଭାନ୍ସ ଫିଚର ପରେ ଏଇଠି ଆମେ ତଳକୁ ଆଣିବା। ତଳକୁ ଆଣି ସାରିଲା ପରେ ଦେଖନ୍ତୁ ଏଇଠି ସବସ୍କ୍ରାଇବର କାଉଣ୍ଟ ଏଇ ଯୋଉ ଅଛି, display number of subscribe on my channel, ଏଇଠି ଯୋଉ ଲେଖାଟା ଅଛି ଏଇଠି ଟିକ୍ କରିବେ। ଏଇଠି ଅନଟିକ୍ କଲେ ସବସ୍କ୍ରାଇବ ଦେଖାଯିବନି, ଟିକ୍ କଲେ ସବସ୍କ୍ରାଇବ ଦେଖାଯିବ। ଏଇଟା ହେଲା ମ୍ୟାଣ୍ଡେଟୋରୀ, ଆଜିକା ଡେଟ୍ରେ ଏଇଟା କରିବା ଜରୁରୀ, ନହେଲେ ତମର ସବସ୍କ୍ରାଇବ କାଉଣ୍ଟ ହବନି ଆଉ ଆଗକୁ ସବସ୍କ୍ରାଇବର ବଢିପାରିବନି। ୟୁଟ୍ୟୁବର ନୂଆ ଗାଇଡଲାଇନ ହେଲା ଏଇଟା, ଆଉ ଏଇଟା ହିଁ ନୂଆ ଅପଡେଟ୍ ଥିଲା ୟୁଟ୍ୟୁବର। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏଇଟା ମୋ ନୂଆ କରେଣ୍ଟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆର, ସେଥିପାଇଁ ଏଥିରେ ବହୁତ ସବସ୍କ୍ରାଇବର କମ୍। ଆପଣଙ୍କୁ ଭଲ ପାଇବା ଦେଲେ ସବସ୍କ୍ରାଇବର ନିଶ୍ଚିତ ବଢ଼ିବ। ଠିକ୍ ଅଛି, ଆଉ ମୁଁ ହିନ୍ଦୀ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିବାକୁ ଚାହାନ୍ତି, ଡିସ୍କ୍ରିପସନ ଲିଙ୍କରେ ସେ ଚ୍ୟାନେଲର ଲିଙ୍କ ମୁଁ ଦେଇଦେବି ଆପଣଙ୍କୁ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ ନିଶ୍ଚିତ ଭାବରେ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।